ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପେଟ୍ରୋଲ ଡିଜେଲର ମୂଲ୍ୟକୁ ନେଇ ଆଶ୍ୱସ୍ତି। ସମ୍ପୂର୍ଣ୍ଣ ଖବର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। କମିଲା ପେଟ୍ରୋଲ ଓ ଡିଜେଲର ଦର। ଆଜି ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 14 ପଇସା କମିଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପ୍ରତି 14 ପଇସା କମିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 94 ଟଙ୍କା 61 ପଇସା ରହିଛି। କହିବାକୁ ଗଲେ ଗତକାଲି ଅର୍ଥାତ୍ ଶନିବାରର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 7 ପଇସା ବଢ଼ିଥିଲା। ପେଟ୍ରୋଲ 103 ଟଙ୍କା 18 ପଇସା ଓ ଡିଜେଲ ମୂଲ୍ୟ 94 ଟଙ୍କା 75 ପଇସା ଥିଲା। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଶୀତ ଛୁଟି। ସମ୍ପୂର୍ଣ୍ଣ ଖବର। ଦିଲ୍ଲୀର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଦିଲ୍ଲୀ ସରକାର ଶୀତଦିନ ଛୁଟିକୁ 5 ଦିନ ବୃଦ୍ଧି କରିଛନ୍ତି। ଏହି ଛୁଟିଗୁଡ଼ିକ କେବଳ ଶ୍ରେଣୀ ନର୍ସରୀରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଏହି ସୂଚନା ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଆତିଶୀ ମାର୍ଲେନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ପାଣିପାଗ ଗଭୀରତାକୁ ଦୃଷ୍ଟିରେ ରଖି ଛୁଟି ଦିନ ବୃଦ୍ଧି କରାଯାଉଥିବା ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଖବର। ଓଏଏସ୍ ଅଧିକାରୀ ସ୍ତରରେ ରାଜ୍ୟ ସରକାର ଗତକାଲି ଛୋଟ ଧରଣର ଅଦଳବଦଳ କରିଛନ୍ତି। ସାଧାରଣତଃ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସଚିବ ସୁନୀତା ସରକାରଙ୍କୁ ସେଟଲମେଣ୍ଟ ଆଣ୍ଡ ସୁମିତା ସରକାରଙ୍କୁ ଜନସେଚନ ପ୍ରକଳ୍ପକୁ କନସୋଲିଡେସନ ଅତିରିକ୍ତ କମିଶନର ଭାବରେ ବଦଳି କରାଯାଇଛି। ଯାହାକି ସ୍ୱାସ୍ଥ୍ୟ ମିଶନର ଯୁଗ୍ମ ନିର୍ଦ୍ଦେଶକ ଅରୁଣ କୁମାର ବିଶ୍ୱାଳଙ୍କୁ ପରିବହନ ବିଭାଗରେ ଅତିରିକ୍ତ ସଚିବ, କଟକ ନରସିଂହପୁରରେ ହାଡୁଆ ଜଳସେଚନ ଭୂ ଅର୍ଜନ ଅଧିକାରୀ ସଙ୍ଗୀତା ବେହେରାଙ୍କୁ ଓପିଏସ୍ ଅତିରିକ୍ତ ନିର୍ଦ୍ଦେଶକ ଓ ଭୁବନେଶ୍ୱର ମହାନଗର ନିଗମର ଯୁଗ୍ମ କମିଶନର ଶ୍ୱେତ କୁମାର ଦାସ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ପଦବୀକୁ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ଅମୃତ ଭାରତ ଯାତ୍ରୀଙ୍କୁ ମିଳିବ ବିଶେଷ ରିହାତି, ଟିକେଟ ଶସ୍ତା ସହ ରହିଛି ଏସବୁ ସୁବିଧା। ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅମୃତ ଭାରତ ଏକ୍ସପ୍ରେସ ରୂପରେ ବଡ଼ ଉପହାର ଦେଇଛନ୍ତି। ଅଯୋଧ୍ୟାର ସବୁଜ ପତାକା ଦେଖାଯିବା ପରେ ଅମୃତ ଭାରତ ଟ୍ରେନର ଯାତାୟାତ ଆରମ୍ଭ ହେବ। ଏହି ଟ୍ରେନର ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ ରେଳ ମନ୍ତ୍ରାଳୟ ପକ୍ଷରୁ ଏପରି ଏକ ଉପହାର ଦିଆଯାଇଛି, ଯାହାଦ୍ୱାରା ମଧ୍ୟମ ବର୍ଗର ଲୋକଙ୍କ ଭଳି ଏହି ଟ୍ରେନ୍ ବାସ୍ତବରେ ଅମୃତ ବ୍ୟବସ୍ଥା କରିବ। ଅନ୍ୟ ଟ୍ରେନ୍ ତୁଳନାରେ ଏହି ଟ୍ରେନ୍ଟି ଟିକେଟର ମୂଲ୍ୟ କେବଳ ଶସ୍ତା ରଖାଯାଇ ନାହିଁ, ବରଂ ଯାତ୍ରୀଙ୍କୁ ଆଉ ଏକ ବଡ଼ ରିହାତି ଦିଆଯାଇଛି। ଏହି ରିହାତି ସୁପରଫାଷ୍ଟ ଚାର୍ଜେସ୍ କ୍ଷେତ୍ରରେ ପ୍ରଦାନ କରାଯାଉଛି। ଆପଣ ଯେତେବେଳେ ବି ଦେଶର କୌଣସି ଏକ୍ସପ୍ରେସ୍ ଟ୍ରେନରେ ଟିକେଟ୍ ବୁକ୍ କରନ୍ତି, ସେତେବେଳେ ଆପଣଙ୍କୁ ସୁପରଫାଷ୍ଟ ଚାର୍ଜେସ୍ ଆକାରରେ 30-40 ଘଣ୍ଟା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶା ନିର୍ମାଣ ନିଗମ ପକ୍ଷରୁ ନିଯୁକ୍ତି ସୁଯୋଗ। ସିନିୟର ଆକାଉଣ୍ଟାଣ୍ଟ ଓ କିରାଣୀ ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ସମ୍ପୂର୍ଣ୍ଣ ଖବର। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ନିକଟରେ ଓଡ଼ିଶା ଜନସେବା ଲୋକସେବା ଆୟୋଗ ଓପିଏସ୍ସି, ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପୂରଣୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ନିର୍ମାଣ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦରେ ଭର୍ତ୍ତି ହେବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। Senior accountant, account clerk, clerk ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.